ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ଚିଠି। ସ୍କୁଲରେ ଯଦି ଆପଣମାନେ ଏଇ 16ଟି ରେକର୍ଡ଼ ଠିକ୍ଠାକ୍ ନ କରୁଛନ୍ତି, ତେବେ ଆପଣଙ୍କର ଦରମା ବନ୍ଦ ପାଇଁ ଚିଠି ଆସିଯାଇଛି। ମୁଁ ଆପଣଙ୍କୁ ଆଜି ପୁରା ଡିଟେଲ୍ସ ଚିଠି ଦେଖେଇବି, ଯେମିତିକି MDM testing register ହେଉ, ଜିରୋ ବାଲାନ୍ସ ଡିଜିଗଭ୍ କ୍ୟାସବୁକ୍ ହେଉ, ଷ୍ଟକ୍ ରେଜିଷ୍ଟର ହେଉ, ସ୍ପଟ୍ସ ଷ୍ଟକ୍ ରେଜିଷ୍ଟର, ତା ସହିତ ଟ୍ୟାବଲେଟ୍ସ, ଏଇସବୁ ସମସ୍ତ ଜିନିଷ ଗୁଡ଼ିକ ଯଦି ଆପଣଙ୍କ ସ୍କୁଲରେ ପ୍ରପର୍ ୱେରେ ନ ରଖିଛନ୍ତି, ତେବେ ଆପଣମାନଙ୍କର ଦରମା ବନ୍ଦ ହେଉଛି। ମଧ୍ୟ କିଛି ଗୋଟେ ବ୍ଲକରେ ମଧ୍ୟ ଅଲରେଡ଼ି ଦରମା ବନ୍ଦ କରାଯାଇଛି ଏଇ 16ଟି ଜିନିଷ ଠିକ୍ଠାକ୍ ନଥିବା ଯୋଗୁଁ। ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଗୋଟେ ଜିନିଷ ବଡ଼ ଏବେ ଡାଉଟ୍ରେ ରହିଛି ଯେ ଆପଣଙ୍କର ଓଡ଼ିଶାରୁ ଚିଠି ମଧ୍ୟ ଆସିଛି, ଯେଉଁଟାକି ଅଫିସିଆଲ ଚିଠି ରାଜସ୍ୱ ବିଭାଗରୁ ହେଇଛି। ତ ସେ ଚିଠି ଯେଉଁ ଗଣଶିକ୍ଷା ବିଭାଗରେ ଲାଗୁ ହେବ କି ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ଯେଉଁଟାକି 20 ତାରିଖ ଏବଂ 21 ତାରିଖ ସରକାର ଦୀପାବଳି ପାଇଁ 2 ଦିନ ଛୁଟି ଘୋଷଣା କଲେ, ଅର୍ଥାତ୍ ଆଡ଼ିସନାଲ୍ ଛୁଟି ସୋମବାର ଦିନ ଦେଲେ। କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟରେ ଯେହେତୁ ଫୋର୍ଥ ସଟରଡେ ଛୁଟି ରୁହେ, ତ ଫୋର୍ଥ ସଟରଡେଟିକୁ ବାତିଲ କରି ସେମାନେ ଛୁଟିଟିକୁ ଘୋଷଣା କଲେ। ତ ଓଡ଼ିଶାରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସ୍କୁଲ ଗୁଡ଼ିକର ଛୁଟି 20 ଆଉ 21 2 ଦିନ ହେବ କି ନା ନାହିଁ, ତା ଉପରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଯେଉଁ ଲେଟରଟି ହେଇଛି ଦରମା ବନ୍ଦକୁ ନେଇ, ତ କେଉଁ କେଉଁ କାରଣ ପାଇଁ ଦରମା ବନ୍ଦ ହେଇଛି। ବହୁତ ଗୁଡ଼ିଏ ଚିଠି ହେଇଛି। ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ଆପଣଙ୍କର ଲେଟର କରିଛନ୍ତି। ପୁରୀ ଡିଷ୍ଟ୍ରିକ୍ଟର ବ୍ରହ୍ମଗିରି ଯେଉଁ ବ୍ଲକ ରହିଛି, ତ ବ୍ରହ୍ମଗିରିରୁ ଲେଟରଟି ଆସିଛି। ତ ପ୍ରଥମେ ଗୋଟେ ଲେଟର ହେଇଛି, ଯେଉଁଟାକି ଅନଅଥରାଇଜଡ଼ ପାଇଁ, ଆପଣଙ୍କର ଅନଅଥରାଇଜଡ଼ ଆବସେନ୍ସ ଯେଉଁ ଟିଚର ଥିଲେ, ତ ସେ କାରଣ ପାଇଁ ଦରମା ବନ୍ଦ ହେଇଛି। ପ୍ରଥମେ ଦେଖନ୍ତୁ, ଟୁ ସୁଭଦ୍ରା ଯେଉଁ କଣ ରହିଛନ୍ତି, HM of government PS ଅରୁ ଗୋବିନ୍ଦପୁର ବୋଲି ଗୋଟେ ଆପଣଙ୍କର ସ୍କୁଲ ଅଛି, ସେଥିରେ one day salary held up କରାଯାଇଛି ଫର୍ ଅନଅଥରାଇଜଡ଼ ଆବସେନ୍ସ। ଇଏ ତ ଗୋଟେ ରିଜିନ୍। ଯଦି ଆପଣ ଅନଅଥରାଇଜଡ଼ ଆବସେନ୍ସ ରହୁଛନ୍ତି, ତେବେ ଆପଣଙ୍କର ଦରମା ବନ୍ଦ ହେବ ବୋଲି ସେ ଲେଟର କରିଛନ୍ତି। କିନ୍ତୁ ତାପର ଲେଟରଟି ଯେଉଁଟା ରହିଛି, 17/10/2025ରେ ଲେଟର, ଗତକାଲିର ଲେଟର, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ଆସିଛି। ବିଶମ୍ବର ନାୟକ, HM government UPS Janala, ଆଉ ଗୋଟେ ଇନ୍ଦ୍ରମଣି ବିଶ୍ୱାଳ, HM government Chandrapada ରହିଛନ୍ତି। ସବଜେକ୍ଟ ରହିଛି one day salary held up for negligence in duty. Negligence in duty କେଉଁ କେଉଁ କେସ୍ରେ ଲେଖା ହେଇଛି ନା ସରପ୍ରାଇଜ୍ ଭିଜିଟ୍ ହେଇଥିଲା, ଯେଉଁଟାକି 17/10/2025 ଫ୍ରାଇଡ଼େ। ସେଥିରେ କ'ଣ କ'ଣ ଦେଖିବାକୁ ମିଳିଲା ନା classes are taken without lesson plan. ଯଦି ଆପଣ ଲେସନ୍ ପ୍ଲାନ୍ ବିନା କ୍ଲାସ୍ କରୁଛନ୍ତି, ତେବେ ଆପଣଙ୍କର ଦରମା ବନ୍ଦ ହେବ। ସେକେଣ୍ଡ ରହିଛି MDM casebook are not properly maintain. MDM ଯେଉଁ କେସବୁକ୍ ରହିଛି, ତାକୁ ପ୍ରପରଲି ସେ ମେଣ୍ଟେନ୍ କରିନଥିଲେ। MDM testing register ମଧ୍ୟ ଆଭେଲେବୁଲ୍ ନଥିଲା। ଜିରୋ ବାଲାନ୍ସ, ଯେଉଁଟାକି ଡିଜିଗୋଭ କେସବୁକ୍ ଏବଂ ଷ୍ଟକ୍ ରେଜିଷ୍ଟର ମଧ୍ୟ ସ୍କୁଲରେ ଆଭେଲେବୁଲ୍ ନଥିଲା। ସ୍ପଟ୍ ଷ୍ଟକ୍ ରେଜିଷ୍ଟର ମଧ୍ୟ ଆଭେଲେବୁଲ୍ ନଥିଲା। The tablets which was supplied by OSEPA for educational purpose in school, that was not available in the school. ଯଦି ସ୍କୁଲରେ ଟ୍ୟାବଲେଟ୍ ନାହିଁ, ତେବେ ମଧ୍ୟ ଦରମା ଆପଣଙ୍କର ବନ୍ଦ ହେବ। As per the statement of some students of your school that they were absent on date 16/10/2025 Thursday absent ଥିଲେ। 15/10/2025 ୱେଡନେସଡେ ବନ୍ଦ ଥିଲା, ପିଲା ଆସିନଥିଲେ। But it is reported in PM Poshan daily consumption, ଅର୍ଥାତ୍ PM ପୋଷଣ ଡେଲି କନଜମ୍ପସନ୍ରେ ସେ ପିଲାଙ୍କୁ ପ୍ରେଜେଣ୍ଟ ପକାଯାଇଥିଲା, that the said student were present on that date. ଅର୍ଥାତ୍ ସେଇ ଡେଟ୍ରେ ଆପଣଙ୍କର ପିଲାଟି ଆସିଥିଲା। ତାକୁ ବିଓ ସାର୍ ପଚାରିଛନ୍ତି, ଗତକାଲି ଆସିଥିଲ? ତ ସେ ଉତ୍ତର ନା କହିଛି। ତା ପୂର୍ବ ଦିନ ଆସିଥିଲ? ନା କହିଛି। ତେଣୁ ସେ ପାଇଁ ମଧ୍ୟ ଦରମା ବନ୍ଦ କରାଯାଇଛି। This shows your ଯେଉଁ casualness towards government duty and insubordination to the higher authority. So your one day salary, ଯେଉଁଟାକି 17/10/2025 ଫ୍ରାଇଡ଼େ ରହିଛି, ତାକୁ ହେଲ୍ଡ ଅପ୍ କରାଗଲା until further order. You are directed to explain why necessary further action shall not be taken against you for such gross negligence in duty. ଏଇଭଳି such gross negligence duty ପାଇଁ ଆପଣଙ୍କର ଦରମା କାହିଁକି ବନ୍ଦ ହେବ ନାହିଁ, ତାହା ସକଜ ଆପଣ 3 ଦିନ ଭିତରେ ଦେବେ ବୋଲି କୁହାଯାଇଛି। ତାପରେ ସେଇ ବିଓ ଆପଣଙ୍କର 17/10/2025 ମହେଶ୍ୱର ମହାରଣା, ଆସିଷ୍ଟାଣ୍ଟ ଟିଚର, ଯିଏକି UPS ଜଣରା, ତାଙ୍କୁ ମଧ୍ୟ one day salary held up କରାଯାଇଛି। ଆସିଷ୍ଟାଣ୍ଟ ଟିଚରଙ୍କର ବି ଦରମା ବନ୍ଦ କରାଯାଇଛି। କ'ଣ ପାଇଁ ଦେଖନ୍ତୁ, ଡ୍ୟୁରିଂ ଦ ସରପ୍ରାଇଜ୍ ଭିଜିଟ୍ କ'ଣ ଦେଖିବାକୁ ମିଳିଲା ନା tablets which was supplied by OSEPA, ଯେଉଁଟାକି ଅସେପା ତରଫରୁ ଟ୍ୟାବଲେଟ୍ସ ଯୋଗାଇ ଦିଆଯାଇଥିଲା for educational purpose in school, that was not available in the school. Tablet ସ୍କୁଲରେ ନଥିବା ଯୋଗୁଁ ଦରମା ବନ୍ଦ। Second, students worksheet was not verified. ପିଲାମାନେ ଯେଉଁ ୱାର୍କସିଟ୍ କରୁଛନ୍ତି ତାକୁ ଭେରିଫାଇ କରିନଥିଲେ ବା ଚେକ୍ କରିନଥିଲେ by the you, which was supplied by the government. The GK kit ମଧ୍ୟ ୟୁଜ୍ କରୁନଥିଲେ in any of your classes. କ୍ଲାସେସ୍ରେ GK kit use କରୁନଥିଲେ। It is also found that you came to the school at 10:15 AM, ଅର୍ଥାତ୍ 10ଟା 15ରେ ଆସିଲେ ଏବଂ ମର୍ଣ୍ଣିଂ ଆସେମ୍ବଲି ଯେଉଁଟାକି 10ଟା 15ରେ ଷ୍ଟାର୍ଟ ହେଉଛି। This shows your ଯେଉଁ କାଜୁଆଲନେସ୍ ଟୁୱାର୍ଡସ୍ ଗଭର୍ଣ୍ଣମେଣ୍ଟ ଡ୍ୟୁଟି, ସେଥିପାଇଁ ମଧ୍ୟ ଦରମା ବନ୍ଦ କରାଯାଇଛି। ଆଉ ଗୋଟେ ଟିଚର, ଯିଏକି ଆସିଷ୍ଟାଣ୍ଟ ଟିଚର ରହିଛନ୍ତି ଶରତ ଚନ୍ଦ୍ର ସେଠୀ, ତାଙ୍କର ମଧ୍ୟ one day salary held up କରାଯାଇଛି। କାହିଁକି ନା ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି। ଫାର୍ଷ୍ଟ କ'ଣ? Classes are taken without lesson note. ବିନା ଲେସନ୍ ନୋଟ୍ରେ କ୍ଲାସ୍ କରୁଥିଲେ। As per the statements of some students of class V of your school that they were absent on date 16/10/2025 and 15/10/2025, but it is marked to present in student attendance register, for which the same students were also shown as present on that date. ସେଇ ସେମ୍ ପ୍ରୋବ୍ଲେମ୍, ଅର୍ଥାତ୍ ପଞ୍ଚମ ଶ୍ରେଣୀର ପିଲା 2 ଦିନ ଆବସେଣ୍ଟ ଥିଲା, କିନ୍ତୁ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର, ଯେହେତୁ ଜଣେ ସେ କ୍ଲାସ୍ ଟିଚର, ତ ସେ କ୍ଲାସ୍ ଟିଚର ଯେତେବେଳେ ସେ ପ୍ରେଜେଣ୍ଟ ପକାଉଥିଲେ, ସେ ପିଲାର ଆବସେଣ୍ଟ ନ କରି ପ୍ରେଜେଣ୍ଟ କରିଥିଲେ, ତେଣୁ ମଧ୍ୟ ଦରମା ବନ୍ଦ ହେଉଛି। ତା ସହିତ ସାମସଙ୍ଗ ଟ୍ୟାବଲେଟ୍ ଯେଉଁ ଅସେପା ତରଫରୁ ସପ୍ଲାଇ କରାହେଉଛି, ତାକୁ ସ୍କୁଲରେ ଆଭେଲେବୁଲ୍ ନାହିଁ, ଅର୍ଥାତ୍ ସ୍କୁଲରେ ରଖିନାହାନ୍ତି, ଘରେ ରଖିଥିଲେ। ଷ୍ଟୁଡେଣ୍ଟସ୍ ୱାର୍କସିଟ୍ ଯେଉଁଟା ରହିଛି, ତାହା ମଧ୍ୟ ସେ ଭେରିଫାଇ ବା ଚେକ୍ କରୁନାହାନ୍ତି। ତା ସହିତ GK kit ଯେଉଁ ରହିଛି, ତାକୁ ମଧ୍ୟ କ୍ଲାସ୍ରେ ୟୁଜ୍ କରୁନାହାନ୍ତି। ତ ଏଇ କାରଣ ପାଇଁ ଆପଣମାନଙ୍କର ଦରମା ବନ୍ଦ ହେବ ବୋଲି ଷ୍ଟ୍ରିକ୍ଟଲି ଲେଟର କରିଦେଇଛନ୍ତି। ତାପରେ ଦେଖନ୍ତୁ, ଓଡ଼ିଶା ସରକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଯେଉଁ ନୋଟିଫିକେସନ୍ 18 ଅକ୍ଟୋବର 2025ରେ ବାହାରିଛି, ଇଏ ହେଉଛି ନୋଟିଫିକେସନ୍। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଜ୍ଞପ୍ତି ନମ୍ବର ଦିଆଯାଇଛି, ଇଂରାଜୀ ନମ୍ବର ମଧ୍ୟ ଦିଆଯାଇଛି। ଆଂଶିକ ପରିବର୍ତ୍ତନ କରାଯାଇ ଦୀପାବଳି ପୂର୍ବ ଉପଲକ୍ଷେ 20/10/2025 ତାରିଖକୁ ଅତିରିକ୍ତ ଛୁଟି ଭାବେ ଘୋଷଣା କରାଗଲା। ଉକ୍ତ ଦିନ ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ କାର୍ଯ୍ୟନିର୍ବାହୀ ବନ୍ଦ ରହିବ। ଏଠାରେ ପୁନଶ୍ଚ ଘୋଷଣା କରାଗଲା ଯେ ନୂଆପଡ଼ା ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ କାର୍ଯ୍ୟନିର୍ବାହୀ 20/10/2025 ତାରିଖ ଦିନ ଖୋଲା ରହିବ। ଏହା ସହିତ 25/10/2025 ତାରିଖ, ଯେଉଁ ଚତୁର୍ଥ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଗଲା, ଅର୍ଥାତ୍ ଫୋର୍ଥ ସଟରଡେ ଯେଉଁ ତାଙ୍କର ବନ୍ଦ ଥିଲା, ତାକୁ ଡ୍ୟୁଟି କରିବେ ଏବଂ ଖୋଲା ରହିବ। କିନ୍ତୁ 20, 21 2 ଦିନ ଆପଣମାନେ ଛୁଟି ପାଇଲେ। କିନ୍ତୁ ବଡ଼ କଥା ହେଉଛି, ଏହା ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଲାଗୁ ହେବ କି ନା ନାହିଁ। ଦେଖନ୍ତୁ, ଏଇଠି ଯେଉଁ କପି ମେମୋ କରାଯାଇଛି, ଏହାର କପି ସମସ୍ତ ବିଭାଗକୁ ଦିଆଯାଇଛି। ଏହାର ଏକିକତା ନକଲ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ସଚିବ, ରାଜଭବନ, ଭୁବନେଶ୍ୱର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାଙ୍କ ବ୍ୟକ୍ତିଗତ ସଚିବ, ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ବ୍ୟକ୍ତିଗତ ସଚିବ, ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ବ୍ୟକ୍ତିଗତ ସଚିବ, ଉନ୍ନୟନ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ବ୍ୟକ୍ତିଗତ ସଚିବ, କୃଷି ଉତ୍ପାଦନ କମିଶନଙ୍କ ବ୍ୟକ୍ତିଗତ ସଚିବ, ପ୍ରଧାନ ମହାଲେଖା ଯେଉଁ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା, ଭୁବନେଶ୍ୱର, ପୁରୀ ଓଡ଼ିଶାଙ୍କ ବିହିତ ଅବଗତି କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଗଲା। ତା ସହିତ ଏହାର ଏକିକତା ନକଲ ସମସ୍ତ ରାଜ୍ୟ ସରକାର, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳକୁ ଅବଗତି ନିମନ୍ତେ ମଧ୍ୟ ପ୍ରେରଣ କରାଗଲା। ଏହାର ଏକିକତା ନକଲ ସୂଚନା ଲୋକ ସମ୍ପର୍କ ବିଭାଗ, ଷ୍ଟେସନ ନିର୍ଦ୍ଦେଶକ, ଅଖିଳ ଭାରତୀୟ, ଭୁବନେଶ୍ୱରଙ୍କୁ ମଧ୍ୟ ଅବଗତ କରାଗଲା। ତା ଉପରେ ଦେଖନ୍ତୁ, ତ ଏଇ ଯେଉଁ ଉପରେ ଏହାର ଏକିକତା ନକଲ ସମସ୍ତ ବିଭାଗକୁ ମଧ୍ୟ ପ୍ରେରଣ କରାଯାଇଛି, ଅର୍ଥାତ୍ ଗଣଶିକ୍ଷା ବିଭାଗକୁ ମଧ୍ୟ ଚିଠି ପ୍ରେରଣ କରାଯାଇଛି। ଯେହେତୁ ସବୁ ଅଫିସ୍ ଆପଣଙ୍କର ବନ୍ଦ ରହୁଛି, ସ୍କୁଲ ମଧ୍ୟ 20 ଆଉ 21 2 ଦିନ ଛୁଟି ରହିବ, ତ ତାକୁ ଆଡ଼ଜଷ୍ଟମେଣ୍ଟ କେମିତି କରିବେ? ଯେମିତି ପୂର୍ବ ଗୋଟେ ଛୁଟି ପାଇଥିଲେ, ଲୋକାଲ୍ ହଲିଡ଼େକୁ ଆପଣଙ୍କର କାଟି ତାକୁ ୱାର୍କିଂ ଡେ କଲେ, ସେଇଭଳି ହୁଏତ ଆପଣଙ୍କର ଲୋକାଲ୍ ଡ୍ୟୁଟି ବା ଲୋକାଲ୍ ଯେଉଁ ହଲିଡ଼େ ରହିଛି, ତାକୁ କାଟି ଆପଣଙ୍କର ଡ୍ୟୁଟିରେ ଆଡ଼୍ କରିପାରନ୍ତି। ତ ତା'ର ଅଫିସିଆଲ ନୋଟିଫିକେସନ୍ ବା ଚିଠି SME ଡିପାର୍ଟମେଣ୍ଟରୁ ଏବେ ସୁଦ୍ଧା ଆସିନାହିଁ। ସନ୍ଧ୍ୟା ସୁଦ୍ଧା ଆସିଗଲେ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।